ବିଜୁ ଜନତା ଦଳ ସମସ୍ତ କର୍ମୀଙ୍କ ଭିତରେ ପ୍ରବଳ ଉତ୍ସାହ ରହିଛି ଏବଂ ଆପଣ ଦେଖିଥିବେ, ବିଗତ ଦିନମାନଙ୍କରେ ଯେତେ ନିର୍ବାଚନ ହେଇଛି, ସବୁ ନିର୍ବାଚନରେ 2000 ମସିହା ଠାରୁ 2019 ଏବଂ ଯେତେ ଉପନିର୍ବାଚନ ହେଇଛି, ଆପଣ ଦେଖିଥିବେ ପ୍ରତ୍ୟେକ ନିର୍ବାଚନରେ ବିଜୁ ଜନତା ଦଳର ଭୋଟ ହାର ସଦାବେଳେ ପରବର୍ତ୍ତୀ ନିର୍ବାଚନ ଅପେକ୍ଷା ବଢ଼ି ବଢ଼ି ଚାଲୁଛି। ଏଟାର ଏକମାତ୍ର କାରଣ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ପ୍ରତିଶ୍ରୁତି ଦିଅନ୍ତି ତାକୁ ପାଳନ କରନ୍ତି ଏବଂ ଯେଉଁ ଇସ୍ତେହାର ଦିଅନ୍ତି ତାକୁ ପରବର୍ତ୍ତୀ ସମୟରେ କ୍ୟାବିନେଟରେ ତାକୁ ସରକାରୀ କାର୍ଯ୍ୟକ୍ରମ ରୂପେ ଗ୍ରହଣ କରିବା ପାଇଁକି କୁହନ୍ତି। ଏବଂ ବିକାଶର ସ୍ୱାଦ ଲୋକ ଚାଖି ସାରିଛନ୍ତି। ଲୋକମାନେ କହୁଛନ୍ତି ଆମ ଜୀବନରେ ଯାହା ମାନ ବଢ଼ିଛି, ଆମ ଲାଇଫରେ ଇମ୍ପ୍ରୁଭମେଣ୍ଟ ହେଇଛି। ଲୋକମାନଙ୍କ ଭିତରେ ପ୍ରବଳ ଉତ୍ସାହ ରହିଛି। ଏବଂ ସବୁଠାରୁ ବଡ଼ କଥା ହେଲା, ଜଣେ ଉଚ୍ଚ ଶିକ୍ଷିତ, ଯେତେ କ୍ୟାଣ୍ଡିଡେଟ୍ ଅଛନ୍ତି ସବୁଠୁ ଅମାୟିକ, ଭଦ୍ର, କଲଚର୍ଡ ପିଲା ଜଣେ ଆମର କ୍ୟାଣ୍ଡିଡେଟ୍ ହେଇଛନ୍ତି। ଏବଂ ଆପଣ ଦେଖୁଥିବେ ଗତକାଲି ଯେଉଁଭଳି ଭାବରେ ଯେଉଁ ଘଟଣା ଘଟି ଯେ କଳାଧନ ଫେରିବ, ଲୋକ 15 ଲକ୍ଷ ଟଙ୍କା ପାଇବେ, ଯୁବକ 2 କୋଟି ଚାକିରି ପାଇବେ, କିନ୍ତୁ ଦେଖିଲା ବେଳକୁ କାଲି ଆମେ ଦେଖିଲୁ ପିପିଲିରେ କଳାଧନ ଫେରିଲା। 50 ଲକ୍ଷ ଟଙ୍କା ଧରିକିନା ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ଧରା ପଡ଼ିଲେ। 50 ଲକ୍ଷ ଟଙ୍କା କେଉଁଠୁ ଆସୁଛି ଏ ପଇସା? ଏବଂ ସବୁଠାରୁ ବଡ଼ ସ୍କାମ୍ ଆପଣ ଦେଖିଥିବେ ରାଫେଲରେ କେଉଁଭଳି ଭାବରେ ଆଜି ପେପରରେ ବାହାରିଛି, କେଉଁଭଳି ଭାବରେ ମାନେ ଏ ଶତାବ୍ଦୀର ଗୋଟେ ସବୁଠୁ ବଡ଼ ସ୍କାମ୍ ହେଇଛି। ତ ଆପଣ ଦେଖନ୍ତୁ, ସେମାନେ ଯାହା କୁହନ୍ତି ତାର ବିପରୀତ କାମ କରନ୍ତି। ଏବଂ ଆଜି ମହିଳାମାନେ ମର୍ମାହତ, ମହିଳାମାନେ ଦୁଃଖିତ। ସବୁଠାରୁ ଅଧିକା ଯଦି ବିଶ୍ୱାସଘାତକତା କାହା ସାଙ୍ଗରେ ହେଇଛି? ମହିଳା ଏବଂ ଚାଷୀଙ୍କ ସାଙ୍ଗରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆର୍ଥିକ ବର୍ଷ ଆରମ୍ଭ କଲେ କାଳିଆର 700 କୋଟି ଟଙ୍କା ଦେଇକିନା, କିନ୍ତୁ ଅପରପକ୍ଷରେ ଚାଷୀଙ୍କ ସାଙ୍ଗରେ କେଉଁଭଳି ଭାବରେ ଧୋକା ହେଉଛି, ଭାରତୀୟ ଜନତା ପାର୍ଟି କରୁଛି, ସେ କଥା ଲୋକମାନେ ଅନୁଭବ କରୁଛନ୍ତି।